Hello everyone, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳର ଅର୍ଦ୍ଧବାର୍ଷିକ ଏକ୍ଜାମ୍ ନିମନ୍ତେ 100% କରେକ୍ଟ ଆନ୍ସର୍ ସହିତ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା। ଆଶା କରୁଛି ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ 25ରୁ 25 ଆରାମରେ ରଖିପାରିବ। ପିଲାମାନେ, ପ୍ରଶ୍ନ ଦେଖ ପିଲାମାନେ, କହିଛି କ'ଣ ଏଠାରେ ଦେଖ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବନ୍ଧନୀ ମଧ୍ୟରେ ଲେଖ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ କେଉଁ ଦେଶ ଅଗ୍ରଣୀ? ଜର୍ମାନୀ, ଫ୍ରାନ୍ସ, ନେଦରଲାଣ୍ଡ ନା ଭାରତ? ଆନ୍ସର୍ ହେବରେ ପିଲାମାନେ ତୁମର ନେଦରଲ୍ୟାଣ୍ଡ। କେଉଁଟି ମାନବକୃତ ସମ୍ବଳ? ମାନବ ତିଆରି କରିଥିବା ସମ୍ବଳ କ'ଣ? ପଥର, ବାଲି, ସିମେଣ୍ଟ ନା ମାଟି? ପିଲାମାନେ, କ'ଣ ହେବ ଏଇଟା? ସିମେଣ୍ଟ ହେବ ତୁମର ଠିକ୍ ଉତ୍ତର। କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ ନା ଅଭ୍ର? ଏହାର ଆନ୍ସର୍ ହେବ ପିଲାମାନେ, ବକ୍ସାଇଟ୍ରୁ ତୁମର ଆଲୁମିନିୟମ ବାହାରିଥାଏ। କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? ଝାଡ଼ଖଣ୍ଡ, ରାଜସ୍ଥାନ, କର୍ଣ୍ଣାଟକ ନା ଗୋଆ? ଆନ୍ସର୍ ହେବ ଗୋଆରେ କୌଣସି ଅଭ୍ର ଖଣି ନାହିଁ। ନେକ୍ସଟ ଦେଖ ପିଲାମାନେ, ପ୍ରଶ୍ନ କହିଛି କ'ଣ ଦେଖ। ଗୋଟିଏ ବା ଦୁଇଟି ଶବ୍ଦରେ ପ୍ରକାଶ କର ବୋଲି ସେ ପ୍ରଶ୍ନ କରିଛି। ଗଭୀର କୂପ ଖନନ ପ୍ରକ୍ରିୟା, ଆନ୍ସର୍ ହେବ ତୁମର ନଳକୂପ। ଓଡ଼ିଶାର ବ୍ୟାଘ୍ର ପ୍ରକଳ୍ପ, ଓଡ଼ିଶାର ବ୍ୟାଘ୍ର ପ୍ରକଳ୍ପ ହେଉଛି ଶିମିଳିପାଳ। ନେକ୍ସଟ ପ୍ରଶ୍ନ ଦେଖିବା ଚାଲ। କହିଛି କ'ଣ? ବାଲି ଓ ପଟୁ ସମାନ ପରିମାଣରେ ଥିବା ମୃତ୍ତିକା। ବାଲି ଏବଂ ତୁମର ଯେଉଁ ପଟୁ ଅଛି, ସେଇଟା ହେଉଛି ତୁମର ଦୋରସା ମାଟି। ନେକ୍ସଟ ଦେଖ, ପାର୍ଥକ୍ୟ ଦର୍ଶାଅ ପ୍ରଚ୍ଛନ୍ନ ସମ୍ବଳ ଏବଂ ବିକଶିତ ସମ୍ବଳ। ଏଠାରେ ଦେଖ, ପ୍ରଥମେ ମୁଁ ପ୍ରଚ୍ଛନ୍ନ ସମ୍ବଳ ବୁଝେଇ ଦେଉଛି। ପ୍ରଚ୍ଛନ୍ନ ସମ୍ବଳ, ଯେଉଁ ସମ୍ବଳ, ପିଲାମାନେ ନୋଟ୍ କର, ଯେଉଁ ସମ୍ବଳର ପରିମାଣ, ଯେଉଁ ସମ୍ବଳର ପରିମାଣ ଓ ମାନ, ପରିମାଣ ଓ ମାନ ଜଣା ନାହିଁ, ତାକୁ କୁହାଯିବ। ଏବଂ ଏବେ ସୁଦ୍ଧା, ନୋଟ୍ କର ଏତିକି ହେଲା। ଏବେ ସୁଦ୍ଧା ନୋଟ୍ କରିସାରିଲ। ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ତାହାକୁ କୁହାଯିବ। ତାପରେ ଦେଖ ପିଲାମାନେ, ଉଦାହରଣ କ'ଣ? ପ୍ରଚ୍ଛନ୍ନ ସମ୍ବଳ ୟୁରାନିୟମ, ୟୁରାନିୟମ ହେବ ତାର ଉଦାହରଣ। ନେକ୍ସଟ, ବିକଶିତ ସମ୍ବଳ, ତାର ଓଲଟା ହେଉଛି ବିକଶିତ ସମ୍ବଳ ହେଲା। ବିକଶିତ, ପ୍ରଚ୍ଛନ୍ନ ସମ୍ବଳର ଓଲଟା ବିକଶିତ ସମ୍ବଳ, ଉଦାହରଣ ହେଉଛି କୋଇଲା। ନେକ୍ସଟ ଦେଖ ପିଲାମାନେ, ଖଦର କ'ଣ? ଖଦର ଏବଂ ଭାଙ୍ଗର। ଖଦର କ'ଣ? ଗାଙ୍ଗେୟ, ମୁଁ ଲେଖିଦେଉଛି ଦେଖ ପିଲାମାନେ, ଭଲ ଭାବରେ ଲେଖିଦେଉଛି। ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକା ହେଲା। ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖଦର କୁହାଯାଏ। ଭାଙ୍ଗର ହେଉଛି କ'ଣ? ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକା, ତାହା ହେଉଛି କ'ଣ? ତାହା ନୂତନ ପଟୁ ମୃତ୍ତିକା, ଏହା ପୁରାତନ ପଟୁ ମୃତ୍ତିକା। ମୁଁ ଯାହା କହିଛି ସବୁ ନୋଟ୍ କରିଦିଅ। ତାପରେ ଦେଖ, ମାଳଭୂମି, ପର୍ବତମାଳା ଦେଖିପାରିବ। ଯେହେତୁ ଦୁଇଟି ବୋଲି କହିଛି, ଆମେ ଦୁଇଟି ଦେଖିଦେଲା। ତମେ ମାଳଭୂମି ଏବଂ ପାର୍ବତ୍ୟ ଭୂମି ବି ତମେ ଦେଖିଥିବ। ଦେଖ, ଯେକୌଣସି ଦୁଇଟିର ଭୌଗୋଳିକ କାରଣ ଦର୍ଶାଅ। ଏବେ ସମୁଦ୍ର କୂଳରେ ଅଧିକ ଝାଉଁବଣ ସୃଷ୍ଟି କରାଯାଉଛି କାହିଁକି ନା ଢେଉ ରୋକିବା ପାଇଁ, କାରଣ ଢେଉ ଓ କୂଳକ୍ଷୟ ରୋକିବା ପାଇଁ। ନେକ୍ସଟ ଦେଖିବା ଚାଲ। କହିଛି କ'ଣ? ମାଳଭୂମି ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ନୁହେଁ, କାରଣ ଲୋକମାନେ ନିଜର ଆବଶ୍ୟକତା ଓ ସାମର୍ଥ୍ୟ ଭିତ୍ତିରେ ପରିଣତ କରିଥାନ୍ତି। ଭିତ୍ତି ଏଇଟା ଆନ୍ସର, ଭିତ୍ତିରେ ପରିବର୍ତ୍ତନ କରିଥାନ୍ତି। ହେଲା, ନେକ୍ସଟ ଦେଖିବା ଚାଲ। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ଉଦାହରଣ ସହ ସମ୍ବଳ କ'ଣ, ସମ୍ବଳ କିପରି ସୃଷ୍ଟି ହୁଏ? ଦେଖ, ସମ୍ବଳ କ'ଣ? ସମ୍ବଳ ହେଉଛି ମଣିଷକୁ ଯାହା ଚାରିଆଡ଼େ ଯାହା ଆମେ ଦେଖୁଛେ, ହେଲା, ଚାରିଆଡ଼େ ଆମେ ଯାହା ଦେଖୁଛେ ତାହା ହେଉଛି ସମ୍ବଳ। ସମ୍ବଳ କିପରି ସୃଷ୍ଟି ହୁଏ କରିବ। ଜଳ ସଂରକ୍ଷଣର ଚାରିଟି ପଦକ୍ଷେପ ତୁମେ କରିପାରିବ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ଧାରଣୀୟ ବିକାଶ କହିଲେ କ'ଣ ବୁଝ? ମାନବ ସମ୍ବଳ କହିଲେ କ'ଣ ବୁଝ? ଗୋବି କ'ଣ? ଓଡ଼ିଶାରେ କେତେ ଭାଗ ଭୂମି କୃଷିକାର୍ଯ୍ୟ ହେଉଛି? ପୃଥିବୀରେ ମଧୁର ଜଳର ପରିମାଣ କେତେ ଭାଗ? ଏବଂ କେଉଁ ପାର୍ବତ୍ୟ ଭୂମି ଉତ୍ତର ଆମେରିକାରେ ଅବସ୍ଥିତ? ଏହି ପ୍ରଶ୍ନ ଗୁଡ଼ିକ ତୁମେ ଆମର ଟେଲିଗ୍ରାମରେ ମୁଁ ଦେଇଦେବି। ଟେଲିଗ୍ରାମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିଦେବ। ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅ ପିଲାମାନେ, ଆଉ ଲାଇକ୍ଟି ନିଶ୍ଚିତ ଭାବେ କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।